ଆରଏସ୍ଏସ୍ ପକ୍ଷରୁ ବିଜୟାଦଶମୀ ଉତ୍ସବ। ବରୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ବରୀ ତରଫରୁ ବିଜୟାଦଶମୀ ଉତ୍ସବ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆରଏସ୍ଏସ୍ ପ୍ରତିଷ୍ଠା ଦିବସ ପଞ୍ଚାୟତ କଲ୍ୟାଣୀ ମଣ୍ଡପ ଅଟିରାଠାରେ ପାଳନ କରାଯାଇଅଛି। କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଡକ୍ଟର ଧ୍ରୁବଚରଣ ଦାସ ସହ ଜିଲ୍ଲା ସେବା ପ୍ରମୁଖ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ପ୍ରଚାର ପ୍ରସାର ପ୍ରମୁଖ ସଞ୍ଜୀବ ବିଶ୍ୱାଳ ମାର୍ଗଦର୍ଶନ କରିଥିଲେ। ଅତିଥି ପରିଚୟ ସହ ସଭା କାର୍ଯ୍ୟକ୍ରମ ପରିଚାଳନା ବରୀ ଖଣ୍ଡ ଆରଏସ୍ଏସ୍ ମୁଖ୍ୟ କାର୍ଯ୍ୟବାହ ଦୀପକ ଭରଦ୍ୱାଜଙ୍କ ଦ୍ୱାରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକ ସମେତ ବରୀ ଆଖପାଖ ଅଞ୍ଚଳର ବହୁ ସ୍ୱୟଂ ସେବକ ସହ ବିବିଧ କ୍ଷେତ୍ରର କର୍ମକର୍ତ୍ତା, ବଜରଙ୍ଗୀ କର୍ମୀମାନେ ଯୋଗ ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ବରୀ ପ୍ରମୁଖ ଚିତ୍ତରଞ୍ଜନ ପରିଡ଼ା, ମାତୃଶକ୍ତିର ଜିଲ୍ଲା ପ୍ରମୁଖ କଲ୍ୟାଣୀ କର, ବଜରଙ୍ଗ ଦଳ ପ୍ରମୁଖ ପଙ୍କଜ କର, ଅଲେଖ ଚନ୍ଦ୍ର ମଲ୍ଲିକ, କବୀର ଦାସ, ମନୋଜ ମହାପାତ୍ର, ଧୃତିରଞ୍ଜନ ବାରିକ, ସ୍ତମ୍ଭକାର ଅମୂଲ୍ୟ କୁମାର ପଣ୍ଡା, ଭାଜପା ରାଷ୍ଟ୍ରୀୟ ପଛୁଆ ବର୍ଗ କାର୍ଯ୍ୟକାରିଣୀ ସଦସ୍ୟ ଆଶୁତୋଷ ପରିଡ଼ା, ରାଜ୍ୟ ଭାଜପା କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ରବିନାରାୟଣ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ର ଜେନା, ପ୍ରଫୁଲ୍ଲ ଗିରି, ସରୋଜ ସାହୁ, ନରହରି ପରିଡ଼ା, ଜିତେନ୍ଦ୍ର କୁମାର ପଣ୍ଡା, ପ୍ରଫୁଲ୍ଲ କୁମାର ପଣ୍ଡା, ସଂଗ୍ରାମ କେଶରୀ ଦାସ, ସର୍ବଜିତ ଧଳ, ପ୍ରକାଶ ମିଶ୍ର ଓ କେଦାର ଇତ୍ୟାଦି ଯୋଗ ଦେଇଥିଲେ। ସରୋଜ ଧୀରଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।